କୋଦଳା ଥାନାରେ ପଶି ଅଭିଯୁକ୍ତଙ୍କୁ ଟାଣିନେବା ଘଟଣା। ସିସିଟିଭି ଫୁଟେଜ ଆଧାରରେ ଦୁଇ ଜଣଙ୍କ ନାଁରେ ମାମଲା ଦାୟର କରିଛି ପୋଲିସ। ନିର୍ବାଚନ ମାହୋଲ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇଛି। କୋଦଳା ଥାନାରେ ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଦୁର୍ବୃତ୍ତମାନେ ପୋଲିସଠୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରି ପୋଲିସ ସହିତ ଧସ୍ତାଧସ୍ତି କରିଛନ୍ତି। ଦୀପୁ ପାତ୍ର ଅଭିଯୁକ୍ତ ବିକ୍ରମ ପରିଡ଼ାକୁ ରାତି ଅଧିଆ ଉଠାଇ ନେବା ସହିତ ପଚରାଉଚରା କରୁଥିଲା କୋଦଳା ଥାନା ପୋଲିସ। ଏ ସମୟରେ ବିକ୍ରମ ପରିଡ଼ାର ସମର୍ଥକ ଗୋଷ୍ଠୀ ପୋଲିସ ସାଙ୍ଗରେ ଧସ୍ତାଧସ୍ତି କରିବା ସହିତ ବିକ୍ରମକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ଅଭିଯୁକ୍ତ ଜଣଙ୍କୁ କାବୁ କରିଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣଙ୍କ ନାଁରେ ମାମଲା ଦାୟର କରାଯାଇଥିବା ନେଇ ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି।
ସେଟା ଗୋଟେ ସେପାରେଟ୍ ଇନସିଡେଣ୍ଟ ଅଛି। ସେଟା ଗୋଟେ ପୁରୁଣା ଗତ ବର୍ଷରେ ଗୋଟେ ମର୍ଡର କେସ୍ ଥିଲା। ସେ ମର୍ଡର କେସ୍ରେ ଆକ୍ୟୁଜ୍ଡକୁ ଆମେ ଗତକାଲି ଧରିଥିଲୁ। ତ କିଛି ଆଣ୍ଟି ସୋଶାଲ ମାନେ ତାକୁ ଛଡ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ और ତାଙ୍କର ଚାରିଟା ମୋଟରସାଇକେଲ ବି ଆମର ପାଖରେ ରହିଗଲା। ତାଙ୍କର ଆଇଡେଣ୍ଟିଟି ବି ଆମକୁ ଜଣା ଅଛି, ତାକୁ ନେଇକି ବି କେସ୍ ହେଇଛି। और जो ମର୍ଡର କେସ୍ରେ ଆକ୍ୟୁଜ୍ ଯୋଉ ଆରେଷ୍ଟ ହେଇଥିଲା, ତାକୁ ଗତକାଲି ରାତ୍ରିକୁ ହିଁ ଆମେ କୋର୍ଟ ଫରୱାର୍ଡ କରିଦେଇଛୁ। ସେ ବିଷୟରେ ଆମେ ଦୁଇ ନୂଆ କେସ୍ କରିଛୁ और ସେମାନେ जो ଆଣ୍ଟି ସୋଶାଲ ମାନେ ଥିଲେ, ଯେଉଁମାନେ ଏମିତି ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ସେ ବିଷୟରେ ଆମ ପାଖରେ ଅଭିଯୋଗ ଓରାଲି ଆସିଛି, କିନ୍ତୁ ତାହେଲେ ବି ଆମେ ସିନିୟର ମୋଷ୍ଟ ଲେଭେଲରେ ସେଇଟା ଇନକ୍ୱାରି କରାଇବୁ। ଇନକ୍ୱାରିରେ ଯଦି କିଛି ବି ସତ୍ୟତା ଜଣାପଡ଼ିଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।